ହଁ, ଆଜି ସକାଳେ ଆମେ ଖବର ପାଇଥିଲୁ କି ଜଣଙ୍କର ମୃତ୍ୟୁ ଗନସଟ୍ ଇଞ୍ଜୁରି ଦ୍ୱାରା ହେଇଛି। ତା ବିଷୟରେ ଆମେ ସଦର PS case number 142/25 under section 103 sub clause 1, 25, 27 Arms ଆକ୍ଟରେ ରୁଜୁ କରିଥିଲୁ। ସଙ୍ଗେ ସଙ୍ଗେ ଆମର scientific team, dog squad and ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି SDPO Hindol ନେତୃତ୍ୱରେ IIC ସଦର, IIC town, Bhapur ଫାଣ୍ଡି ଇନଚାର୍ଜ ସ୍ପଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଡିସିଜ୍ଡ ଯିଏ, ତାଙ୍କ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ, ସେ ତାଙ୍କର ଫାର୍ମ ହାଉସରେ କାଲି ଥିଲେ। ଆକ୍ୟୁଜ୍ଡ ନାଁ ରମେଶ ନାୟକ, ସନ୍ ଅଫ୍ ଲେଟ୍ ଧୋବା ନାୟକ, ତାଙ୍କ ପାଖରେ କାଲି ରାତିରେ ପହଞ୍ଚିଲେ। ତାଙ୍କ ସହିତ ଗୋଟେ ୱେପନ୍ ଆଣିଥିଲେ। ୱେପନ୍ ଦେଖାଇକରି ତାଙ୍କୁ ପ୍ରପୋଜ୍ କଲେ କି ଆମେ ଶିକାରରେ ରାତିରେ ଯିବା। ଶିକାର କଲା ଭିତରେ ସେ ଯେତେବେଳେ ଆମ୍ବୁଶ କରୁଥିଲେ ୱେପନ୍ ଇଏ ଆନିମଲକୁ, at that time accused fire କରିଦେଇଛନ୍ତି ଆଣ୍ଡ ଶିକାର ଜାଗାରେ ଡିସିଜ୍ଡକୁ ଗୋଲି ବାଜିଛି। ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଯାଇଛନ୍ତି। ତାଙ୍କ ପାଖରୁ ଗୋଟେ ୱେପନ୍, ଯେଉଁ ୱେପନ୍ଟା ୟୁଜ୍ ହେଇଥିଲା, ସେ ୱେପନ୍ ବି ସିଜ୍ ହେଇଛି। ବାକି ସାଇଣ୍ଟିଫିକ୍ ଏଭିଡେନ୍ସ ବି ଆମେ କଲେକ୍ସନ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି।
ସାର୍, କେତେ ରାଉଣ୍ଡ ଗୁଳି ମାଡ଼?
ତାଙ୍କୁ ଦେହରେ ବିଭିନ୍ନ ଛର୍ରା ମାଡ଼ ହେଇଛି। ଟର୍ସୋ ଏରିଆରେ, ଯେଉଁଟାକି ଛାତି, ପେଟ, ହାତରେ ତାଙ୍କର ଗୋଳି ବାଜିଛି। ୱାନ୍ ଫାୟାର, ଗୋଟେ ଫାୟାର ହେଇଛି, ଯେଉଁଥିରେ ଛର୍ରା ବାରି କରି ସାତ ଆଠଟା ଜାଗା ବାଜିଛି।
ସାର୍, କେବଳ ଆକ୍ୟୁଜ୍ ଯେ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।